ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ରାମାନୁଜନ୍ ପାର୍ଟ 4, ପ୍ରଥମ ଶ୍ରେଣୀ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, 96କୁ ଓଲଟାଇ ଅକ୍ଷରରେ ଲେଖ। 96କୁ ଓଲଟାଇଲେ ହେଇଯିବ 69। ତ ଲେଖିବ ତାକୁ ଅକ୍ଷରରେ 69। ତାପରେ ଦେଇଛି, କେଉଁ ସଂଖ୍ୟାର ପୂର୍ବ ଗଣନ ସଂଖ୍ୟା ନାହିଁ? ଏମିତିଆ ଗୋଟେ ସଂଖ୍ୟା କହିବ ଯାହାର ପୂର୍ବରେ ଗଣନ ସଂଖ୍ୟା ହେଇନଥିବ। କାହାର? 1ର। 28ରୁ 40 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ, ପୁଣି ତା ସହିତ 1 ଫେଡ଼ିବ। ବଡ଼ ସଂଖ୍ୟା ଏଠି କିଏ ଅଛି? 40। ଛୋଟ ସଂଖ୍ୟା କିଏ? 28। ତ 40ରୁ 28 ଫେଡ଼ିଲେ ହେଇଗଲା 12। 12ରୁ ପୁଣି 1 ଫେଡ଼ିବ। ଯଦି ପର୍ଯ୍ୟନ୍ତ ଦେଇଥାନ୍ତା, 1 ମିଶାଇଥାନ୍ତ। ତ ଯେହେତୁ ମଧ୍ୟରେ ଦେଇଛି, 1 ଫେଡ଼ିବ। ହେଇଗଲା ଆନ୍ସର୍ 11। ଏକା ଅଙ୍କ ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଏକା ଅଙ୍କ ଥିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଟା? 99। 325ରେ ସ୍ଥାନୀୟ କାହାର ସ୍ଥାନୀୟ ମାନ ଅଧିକ? କାହାର? 3ର। 3ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ, ମାନେ 3, 4, 5, 6, 7, 8, 9, 10, 11, 12, ସରି, 10 ପର୍ଯ୍ୟନ୍ତ ତାର ଯୋଗଫଳ କେତେ? ତା ଯୋଗଫଳ ହେଇଯିବ 52। ତାପରେ 289, 200, 200 ପାଇଁ 2 ବସିଲେ 89, 8 9 89, ତ 289 ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବିଡ଼ାରେ ଏକକ ଅଙ୍କ 0 ଥିବା ଦୁଇ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 10, 20, 30, 40, 50, 60, 70, 80, 90। କେତେଟା ହେଇଗଲା? 9ଟା। ତ ଲେଖିବ ପିଲାମାନେ 9ଟି। ଗୋଟିଏ ବିଡ଼ାରେ 5ଟି କାଠି ରହେ, ତେବେ 33ଟି ବିଡ଼ାରେ 33ଟି କାଠି କେତେଟା ବିଡ଼ା ଆଉ କେତେଟା କାଠିରେ ରହିବ? କେତେଟା କାଠି ରହିବ? କ'ଣ ହେବ? 5ରେ 33କୁ ହରିଦେବ, ହରିଦେଲେ ବାହାରିଯିବ। ଯେମିତି ତୁମେ ବାହାର କରୁଥିଲ, ସପ୍ତାହ ବାହାର କର, ସେଇଭଳିଆ ଆଉ ଦେଇଛି। ତ 6 5 6 30, ତ 6 ପଲା ହେଇଗଲା 30, 3 6 ସପ୍ତାହ 3, ସରି, 3 6 ବିଡ଼ା 3ଟି କାଠି। ତାପରେ ଦେଇଛି, 78ରେ କେତେ ଯୋଗ କଲେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତ 99। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? 99। 99ରୁ 78 ଫେଡ଼ିଦେବ, ଆନ୍ସର୍ ହେଇଯିବ ତୁମର 21। ତ ଆନ୍ସର୍ ହେଇଗଲା 21। ତାପରେ ଦେଇଛି 414 ଦେଇଛି, ବଡ଼ କି ସାନ କିଏ ଚିହ୍ନିବ। ତୁମେ ତ ଜାଣିଛ, ସାନ ଯୁଆଡ଼େ ମୁନ ସିଆଡ଼େ, ଅଲରେଡ଼ି ତୁମେ ଜାଣିଥିବ। ହେଇଯିବ କିଏ ସାନ କିଏ? 414 ହେଇଯିବ ସାନ। ତାପରେ ଦେଇଛି, ତୁମ ଶ୍ରେଣୀରେ 25 ଜଣ ଛାତ୍ର, 19 ଜଣ ଛାତ୍ରୀ, ତ ମୋଟ ଛାତ୍ରଛାତ୍ରୀ କେତେ? ମିଶାଇଦେବ, ମିଶାଇଦେଲେ କେତେ ହେଇଯିବ? 44। ତ 44 ହେଇଗଲା ରାଇଟ୍ ଆନ୍ସର୍। ତାପରେ ହେଇଛି, ଗୋଟିଏ ସଂଖ୍ୟାର 5 ଗୁଣ ଓ 3 ଗୁଣ ମିଶି 32। ତ 5 ଗୁଣ ମିଶାଣ 3 ଗୁଣ ସମାନ 32। 5 3 କେତେ? 8 ଗୁଣ ହେଇଗଲା। ତ 8 ଗୁଣ ହେଲା 32। ତାହେଲେ 1 ଗୁଣ କେତେ ହେଇଯିବ? 1 ଗୁଣ ହେଇଯିବ, ମାନେ ଏପଟେ 8ଟା ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ତ 32 ହରଣ 8 ହେଇଗଲା ତୁମର 4। 4 ଅଷ୍ଟା 32 ହେଇଯିବ। ଆନ୍ସର୍ ହେଲା 32, ସରି, 8 4, ଆନ୍ସର୍ ହେଇଯିବ 4। ତାପରେ ଦେଇଛି, 5ଟି ଅଟୋ ରିକ୍ସା ଓ 3ଟି ସାଇକେଲର ମୋଟ ଚକ ମିଶି କେତେ? 5ଟି ଅଟୋ ରିକ୍ସାର କେତେଟା? ଗୋଟେ ଅଟୋ ରିକ୍ସାର 3ଟା, 5ଟା ରହିଯିବ, 5 3 15। ତ 3ଟା ସାଇକେଲ, ଗୋଟେ ସାଇକେଲ 2ଟା, 3ଟା ସାଇକେଲ ହେଇଯିବ 6ଟା। ତ 15 6 ହେଇଯିବ 21। ତାପରେ ଦେଇଛି, 2 ସପ୍ତାହ 3 ଦିନ, ଏକ ସପ୍ତାହ କେତେ? 7 ଦିନ। ତ 2 ସପ୍ତାହ ହେଇଯିବ 14 ଦିନ। 14 ମିଶାଣ 3 ସମାନ ହେଇଗଲା 17। ତାପରେ ଦେଇଛି 16 ନମ୍ବର କ୍ୱେଶ୍ଚିନ୍, 29ରେ କେଉଁ ଅଙ୍କର ମୂଲ୍ୟ ଅଧିକ ଓ କେତେ ଅଧିକ? କାହାର ଅଧିକ? 2ର। ତ କେତେ ଅଧିକ? 20ରୁ 9 ଗଲେ 21, ସରି, 20ରୁ 9 ଗଲେ 11 ହେଇଯିବ। ତାପରେ ଦେଇଛି, କେଉଁ ସଂଖ୍ୟାରେ 13 ଯୋଗ କଲେ ଯୋଗଫଳ 36ରୁ 8 କମ୍, ସରି, 37ରୁ 8 କମ୍ ହେବ? ତ 37ରୁ 8 ଫେଡ଼ିଦେବା ଆଗେ। 37ରୁ 8 ଗଲେ କେତେ? 17ରୁ 8 ଗଲେ 9, 2, 29। 29 ଫେଡ଼ାଣ 13। 29ରୁ 13 ଗଲେ କେତେ ହେଇଯିବ ପିଲାମାନେ? 16। ତ ଆନ୍ସର୍ ହେଇଗଲା ତୁମର 17 ନମ୍ବର ଆନ୍ସର୍ ହେଇଗଲା 16। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ'ଣ ଦେଇଛି ଚାଲନ୍ତୁ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, 27 ଫେଡ଼ାଣ 31 ମିଶାଣ 35 ସମାନ କେତେ? ତ ତୁମେ କ'ଣ କରିବ? 27ରୁ ତ 31 ଫେଡ଼ାଣ ହେଇପାରିବନି, ତ ଆଗେ ଯେଉଁଗୁଡ଼ା ମିଶାଣରେ ଅଛି ତ ସେଇଗୁଡ଼ାକ ଆଗେ ମିଶାଇଦେବ। କେତେ ହେଇଯିବ?
27ରେ 35 ମିଶିଲେ କେତେ ହେଇଗଲା? 62। 62ରୁ 31 ଫେଡ଼ିଦେବ, ହେଇଯିବ 31 ଆନ୍ସର୍। ତାପରେ ଦେଇଛି 15 ଗୁଣନ 25 ଗୁଣନ 0 ଗୁଣନ 3 ଗୁଣନ 4। ଯେତିକି ବାଟ ଗୁଣନ ଅଛି ତ 0 ହେଇଗଲା। 0 9 ମିଶିଲେ 9 ହେଇଯିବ। ତ ଆନ୍ସର୍ ହେଲା 9। ତାପରେ କୋଶ୍ଚିନ୍ ଦେଇଛି, 85ରୁ 43 ଯୋଗ କଲେ, ସରି, ବିୟୋଗ କଲେ ଯେତେ, କେଉଁ ସଂଖ୍ୟା ସହ 9 ଯୋଗ କଲେ ସେତେ? ଆଗେ 85ରୁ 43 ଫେଡ଼ିଦେବ। 85ରୁ 43 ଫେଡ଼ିଦେଲେ କେତେ? 42। ତ 42 କେଉଁ ସଂଖ୍ୟା ସହ 9 ଯୋଗ କଲେ 42 ହେବ? ତ 42ରୁ 9 ଫେଡ଼ିଦେବ। 42ରୁ 9 ଗଲେ କେତେ? 3, 33। ତ ହେଇଗଲା ଆନ୍ସର୍ 33। ତାପରେ ଦେଇଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 13ର 3 ଗୁଣ ହେବ? 13 3 ଗୁଣ କେତେ? 39। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ତ 39ରୁ 9 ଫେଡ଼ିଦେବ, ଯେତିକି ହେଲା ତୁମ ଆନ୍ସର୍ ହେଇଯିବ ସେତିକି। 39ରୁ 9 ଗଲେ ହେଇଯିବ 30 ଆନ୍ସର୍। ସେ ନେଇଛି 100ରେ କେତୋଟି 20 ଅଛି? ତ କ'ଣ କରିବ? 100ରେ 20କୁ ହରିଦେବ। 100ରେ 20କୁ ହରିଲେ କେତେ ହେଇଯିବ? 5। 20 ପଞ୍ଚା 100। ତ ଆନ୍ସର୍ ହେଇଗଲା 5। 3 ମିଟର 27 ସେଣ୍ଟିମିଟର କେତେ ସେମି ହେଇଯିବ? 1 ମିଟର କେତେ ସେଣ୍ଟିମିଟର? 100। ତ 3 ମିଟରଟା କେତେ ସେଣ୍ଟିମିଟର ହେଇଯିବ? 300। 300ରେ 27 ମିଶିଲେ ହେଇଗଲା 327 ସେମି ହେଇଯିବ। ଆନ୍ସର୍ ହେଇଗଲା 327। 45 ଦିନ ଯେ କେତେ ସପ୍ତାହ କେତେ ଦିନ? 45 ଦିନ ତ ହରିଦେବ। ଗୋଟେ ସପ୍ତାହ କେତେ ଦିନ? ଗୋଟେ ସପ୍ତାହ ହେଲା ତୁମର 7 ଦିନ। ତ 45ରେ 7କୁ ହରିଦେବ, 7 100 42 3, ତାହେଲେ ହେଇଯିବ 6 ସପ୍ତାହ 3 ଦିନ। ତ ବାହାରିଗଲା ଆନ୍ସର୍। ତାପରେ ଦେଇଛି 3 ଘଣ୍ଟା କେତେ ମିନିଟ୍? ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ତ 3 ଘଣ୍ଟା ହେଇଯିବ 60 ଗୁଣନ 3, ତ 180 ମିନିଟ୍ ହେଇଯିବ। ତ ଆନ୍ସର୍ ହେଲା କେତେ? 180 ମିନିଟ୍। ତାପରେ ଦେଇଛି 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 13ର କେତେ ଗୁଣ? ତୁମେ ଅଲରେଡ଼ି ଜାଣିଛ ଏଇଟା 2 ଗୁଣ। ଆମେ ଯେତେଟା ସଂଖ୍ୟାର ଯୋଗଫଳ ନିକଟବର୍ତ୍ତୀ ପଚାରିଛି, ମାନେ କିଛି ଦେଇନି, ମାନେ 2, ତ ତାର କେତେ ଗୁଣ ହେଇଯିବ? 2 ଗୁଣ। ବାହାର କରିକି ତୁମେ କରିପାରିବ, ନଚେତ୍ ତୁମେ ଯଦି ଡାଇରେକ୍ଟ ମନେ ରଖିପାରିବ ତ ଭଲ କଥା। ତ 13ର ଯେତେବେଳେ ଆମର ନିକଟବର୍ତ୍ତୀ ପଚାରିଛି, ଆମେ ଗୁଣ ଦେଉଛନ୍ତି 13ରେ 2। ତ ତେବେ ହରିଦେଲେ କେତେ ହେଲା? 2। ତ ଆନ୍ସର୍ ହେଇଗଲା 2। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99। ତ ଯୋଗଫଳ କେତେ ହେଇଯିବ? 199। ସରିଲା। ତାପରେ ଦେଇଛି କେଉଁ ସଂଖ୍ୟାରେ 17 ଯୋଗ କଲେ 68ର ପରବର୍ତ୍ତୀ ସଂଖ୍ୟା ସହ ସମାନ ହେବ? 68ର ପରବର୍ତ୍ତୀ ସଂଖ୍ୟା କିଏ? 69। ତ 69ରୁ 17 ଫେଡ଼ିଦେବ, ଆନ୍ସର୍ ତୁମର ଆରାମସେ ବାହାରିଯିବ। 69ରୁ 17 ଗଲେ କେତେ? 2 5 52। ତ ଆନ୍ସର୍ ହେଇଗଲା 52। ତାପରେ 29 ନମ୍ବର ଦେଇଛି, 9ର 8 ଗୁଣରୁ 9ର 5 ଗୁଣ ବିୟୋଗ କଲେ କେତେ ହେବ? 9ର 8 ଗୁଣ କିଏ? 72। 9ର 5 ଗୁଣ କେତେ? 9ର 5 ଗୁଣ 45। 72ରୁ 45 ଫେଡ଼ିଦେବ, ତ କେତେ ହେଇଯିବ? 12 5 ଗଲେ 7, 6ରୁ 2, 27 ହେଇଯିବ ଆନ୍ସର୍। ତାପରେ 30 ନମ୍ବର ଦେଇଛି, 5ର 6 ଗୁଣରେ 5ର କେତେ ଗୁଣ ଯୋଗ କଲେ 50 ହେବ? 5ର 6 ଗୁଣ କେତେ? 30। ତାହେଲେ ଲେଖିବ 5ର 6 ଗୁଣ 30। 50ରୁ ଫେଡ଼ିଦେବ 30କୁ, କେତେ ହେଇଯିବ? 20। ତାପରେ ହେଇଗଲା 20ରେ 5କୁ ହରିଦେବ, 5 20, ତ ଆନ୍ସର୍ ହେଇଗଲା 4। କେତୋଟି 50 ପଇସା ନେଲେ 5 ଟଙ୍କା ହେବ? 1 ଟଙ୍କାରେ କେତେଟା 50 ପଇସା? ଦୁଇଟା। ତ 5 ଟଙ୍କାରେ କେତେଟା ହେଇଯିବ? 10ଟା। ତ ଆନ୍ସର୍ ହେଇଗଲା 10ଟା। 10ଟା 50 ପଇସା ନେଲେ 5 ଟଙ୍କା ହେବ। ତାପରେ ଦେଇଛି ତୁମେ ଦିନକୁ 13 ଖଣ୍ଡ ଗଣିତ କଷ। ଲେଖିଲ ଦିନକୁ 13 ଖଣ୍ଡ, ସପ୍ତାହରେ କେତେଟା? ସପ୍ତାହ କେତେ ଦିନ? 7 ଦିନ। ତ 13 ସତା କେତେ ହେଇଯିବ? 91। ଆନ୍ସର୍ ହେଲା 91। ତାପରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9ର 8 ଗୁଣରୁ କେତେ ବେଶୀ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 9ର 8 ଗୁଣ କେତେ? 72। 99ରୁ 72 ଗଲେ କେତେ ହେଇଯିବ? 27। ତ ଆନ୍ସର୍ ହେଲା ତୁମର 27। ତାପରେ ଦେଇଛି 34 ନମ୍ବର, 5 ମିଶାଣ 6 ଫେଡ଼ାଣ 7 ମିଶାଣ 8 ଫେଡ଼ାଣ 9 ମିଶାଣ 10 ଫେଡ଼ାଣ 5 କେତେ ହେଇଯିବ ଆନ୍ସର୍? ଏବେ କ'ଣ ଦେଇଛି? 5 ମିଶାଣ 6 କେତେ ଗଲା? 11। 11ରୁ 7 ଗଲେ 4। 4ରେ 8 ମିଶିଲେ 12। 12ରୁ 9 ଗଲେ 3। 3ରେ 10 ମିଶିଲେ 13। 13ରୁ 5 ଗଲେ 8। ତ ଆନ୍ସର୍ ହେଇଗଲା ତୁମର 8। ଯଦି ସରଳ କର ଦେଇଥାନ୍ତା, ତାହେଲେ ଫାଷ୍ଟ ହରଣ, ଗୁଣନ, ମିଶାଣ, ଫେଡ଼ାଣ ସେଇ ପ୍ରୋସେସ୍ରେ କରି କରି ଯାଇଥାନ୍ତା। ତାପରେ ଦେଇଛି 30 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5, ଚାରିଟା 5 ଦେଇଛି। 5, ତାହେଲେ ଚାରିଟା 5 କ'ଣ ଯୋଗ କରିଦେବ, 20 ହେଇଗଲା। 30ରୁ 20 ଗଲେ 10। ତ 5ରେ କେତେ ମିଶିଲେ 10? 5ରେ 5 ମିଶିଲେ 10। ତ ହେଇଗଲା ଆନ୍ସର୍ 10। ସାତଟି ଗାଈ ଓ ପାଞ୍ଚଟି ହରିଣର ଶିଙ୍ଗ ମିଶି କେତେ? ସାତଟା ଗାଈର ଶିଙ୍ଗ ସଂଖ୍ୟା କେତେ? ଗୋଟେ ଗାଈର ଦୁଇଟା, ସାତଟା ଗାଈର 14ଟା, ପାଞ୍ଚଟା ହରିଣର ସେମିତି 10ଟା। ତ ହେଇଗଲା କେତେ? 10 14 24। ଶିଙ୍ଗ ମିଶି ହେଇଗଲା 24। ତାପରେ ଦେଇଛି ରାମର ବୟସ ଦାମ ବୟସର 7 ଗୁଣ। ଦାମର 8 ବର୍ଷ ହେଲେ ରାମର କେତେ? ଦୁଇ ଜଣଙ୍କର ମିଶି କେତେ ପଚାରିଛି। ଆଗେ ରାମର କେତେ ବାହାର କରିବ। 8 ସତା କେତେ? 56। ତ ରାମର ହେଇଯିବ କେତେ? 56। 56ରେ 8 ମିଶିଲେ କେତେ? ଦୁଇ ଜଣଙ୍କର ବାହାରିଯିବ। 56ରେ 8 ମିଶିଲେ ତୁମର ହେଇଯିବ 64। ତ ଆନ୍ସର୍ ହେଇଗଲା 64।
କେଉଁ ସଂଖ୍ୟାରୁ 12 ବିୟୋଗ କଲେ 30ର ପୂର୍ବ ସଂଖ୍ୟା ହେବ? 30ର ପୂର୍ବ ସଂଖ୍ୟା କିଏ? 29। ତ 12ରେ କେତେ ବିୟୋଗ କଲେ ସେଇଟା ହେବ? 12ରେ 29କୁ ମିଶାଇଦେବ, ମିଶାଇ ଦେଲେ କେତେ ହେଇଯିବ? 11, 9 2 11, ତ 1 ନେଲା, 3 4, 41 ହେଇଯିବ ଆନ୍ସର୍। ତାପରେ ଯିବ 39 ନମ୍ବର କ'ଣ ଦେଇଛି, ଚାଲନ୍ତୁ ଦେଖିବା। 2 ଟଙ୍କାରେ କେତୋଟି 25 ପଇସା ମିଳିବ? 1 ଟଙ୍କାରେ କେତେଟା? 4ଟା। 2 ଟଙ୍କାରେ 4 ଦୁଲେ 8ଟା ହେଇଯିବ। ତାହେଲେ ଆନ୍ସର୍ ହେଇଗଲା 8ଟି। ଏକ ଦଶନ୍ଧି କେତେ ବର୍ଷ? 10 ବର୍ଷ। ସପ୍ତାହର ପ୍ରଥମ ବାରର ନାମ କ'ଣ? ପ୍ରଥମ ବାର କିଏ? ରବିବାର। ତ ଲେଖିବ ରବିବାର। ସରି, ମୁଁ ବାଇ ମିଷ୍ଟେକ୍ ଲେଖିଦେଇଛି, ବାରର ସଂଖ୍ୟା ଲେଖିଦେଇଛି। ପ୍ରଥମ ବାର ରବିବାର। ଗୋଟିଏ ଯେ ଇଂରାଜୀ ବର୍ଷରେ 31 ଦିନିଆ ମାସ କେତେଟା? 7ଟା। ଆଉ ଏକ ଅଧିବର୍ଷ 366 ଦିନ। 1 କିଲୋମିଟର 1000 ମିଟର। ତାପରେ ଦେଇଛି 27, 24, 21 ଡ୍ୟାସ୍ ଡ୍ୟାସ୍। ତ 3 3 କମି କମି ଯାଇଛି, ତ 21ରୁ 3 କମିଲେ କେତେ? 18। 18ରୁ 3 କମିଲେ 15। ତାପରେ ଦେଇଛି ବୃହତ୍ତମ ବିନକୁଳ ଅଙ୍କ କିଏ? 5। କ୍ଷୁଦ୍ରତମ ନକୁଳ ଅଙ୍କ 6। ତ ଯୋଗଫଳ ହେଇଯିବ କେତେ? 6 5 11। ସମସ୍ତ ନକୁଳ ଅଙ୍କମାନଙ୍କର ଯୋଗଫଳ କେତେ? ନକୁଳ ଅଙ୍କ କିଏ? 6, 7, 8, 9। ତା ଯୋଗଫଳ ହେଲା 30। ଏରା ସବୁ ମନେ ରଖିବାର କଥା। କେଉଁ ସଂଖ୍ୟା ନିଜେ ନିଜର ପରମ ମିତ୍ର? କିଏ? 5। ତମେ ଜାଣିଥିବ, ନିଜେ ସେ ନିଜର ପରମ ମିତ୍ର, ତ କାରଣ ସେଇଟା 5ରେ 5 ମିଶିଲେ 10 ହେଇଯିବ। ଗୋଟେ ପରମ ମିତ୍ର ପରସ୍ପର 2 ଜଣ ଯାକ କ'ଣ 10 ହେଉଥିବ ତାଙ୍କ ଯୋଗଫଳଟା। ତ ସବୁବେଳେ ଯୋଗଫଳ କେତେ ହେଇଯିବ? 5ର 5 ହେଇଗଲା। ତାପରେ ଦେଇଛି 49 ନମ୍ବର କ'ଣ? 18 8 ଉପରେ ଶୁଦ୍ଧବିନ୍ଦୁ, 27, 27ରେ 7 ତଳେ ଶୁଦ୍ଧବିନ୍ଦୁ। ତ 18 8 ଉପରେ ଅଛି, ମାନେ 1 8 ସହିତ ମିଶିଯିବ, ତ ହେଇଯିବ କେତେ? 19। 27ଟା ଦେଇଛି, ତ 27ଟା ହେଇଯିବ 26। ତାପରେ 50 ନମ୍ବର ଦେଇଛି 57 ମିଶାଣ 56, ତାର ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କରିବା। କେମିତି କରିବା ଯୋଗ ଶୁଦ୍ଧବିନ୍ଦୁ ସାହାଯ୍ୟରେ? ଚାଲ ଦେଖିବା। ଦେଖ, 6 ଆଉ 7 ମିଶିଲା କେତେ? 13। ତ 3 ଉପରକୁ ଗଲା ଶୁଦ୍ଧବିନ୍ଦୁ, 5 5 10 11, ତ ଏଠି ଗୋଟେ ଶୁଦ୍ଧବିନ୍ଦୁ ଗଲା, ଏଠି ଲେଖାହେଲା 11, ତ ହେଇଯିବ କେତେ? 113 ଆନ୍ସର୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।